ପଶ୍ଚିମ ତୁର୍କୀରେ ବଡ଼ ଧରଣର ଭୂକମ୍ପ ଝଟକା, 6.1 ତୀବ୍ରତା ରେକର୍ଡ। ଇସ୍ତାନବୁଲର ପ୍ରାୟ 200 କିଲୋମିଟର ଦୂରରେ ଅନୁଭୂତ। କ୍ଷୟକ୍ଷତି ନେଇ କୌଣସି ସୂଚନା ନାହିଁ। ଦ୍ୱନ୍ଦ୍ୱ ବଢ଼ାଇଲା ଗଣଶିକ୍ଷା ବିଭାଗର ଚିଠି ପ୍ରତ୍ୟାହାର ନିଷ୍ପତ୍ତି। ସ୍କିମାଟିକ୍ ଶିକ୍ଷକଙ୍କ ନିୟମିତ ହେବା ନେଇ ଅନିଶ୍ଚିତତା। ଅନ୍ଧାରରେ 16,000 ଶିକ୍ଷକଙ୍କ ଭବିଷ୍ୟତ। 5 ଦିନରେ ବିଭାଗ ପକ୍ଷରୁ ଚିଠି ପ୍ରତ୍ୟାହାରକୁ ନେଇ ଅସନ୍ତୋଷ। ଏବଂ World Athletics Continental Tour bronze ଇଭେଣ୍ଟରେ ଚମକିଲେ ଭାରତୀୟ। 14ଟି ଇଭେଣ୍ଟରେ ଇଣ୍ଡିଆନ୍ ଆଥଲେଟ୍ ପ୍ରଥମ। ମହିଳା 100 ମିଟର ହଡଲ୍ସରେ ଓଡ଼ିଆ ପ୍ରଜ୍ଞା ପ୍ରଶାନ୍ତି ସାହୁ, ପୁରୁଷ 200 ମିଟର ଦୌଡ଼ରେ ଅନିମେଷ କୁଜୁର ପ୍ରଥମ।